ଏକ ରହସ୍ୟମୟ ଗ୍ରହ ଚଳନ ହେଉଛି। ମୀନ ରାଶିକୁ ଚଳନ କରୁଛନ୍ତି ଶନି ଗ୍ରହ, ଯାହାର ଶୁଭ ଅଶୁଭ ପ୍ରଭାବ ପଡ଼ିଛି ରାଶିଚକ୍ର ଉପରେ। ଆଜି ଅମାବାସ୍ୟା ତିଥି ଏବଂ ସୂର୍ଯ୍ୟପରାଗ। ଏଭଳି ଏକ ବିରଳ ଦିନରେ ଶନି ଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦ କହୁଛନ୍ତି, ପାଞ୍ଚଟି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ରଙ୍କ ମତରେ ବିଭିନ୍ନ ସଂହିତାରେ ଦର୍ଶାଯାଇଛି ଯେ ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ସେତେବେଳେ ଲୋକଙ୍କ ମନରେ କ୍ରୂର ଭାବ ଆସିଥାଏ। ଶାସକ ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ଓଡ଼ିଶା ଏବଂ ଭାରତର କର୍କଟ ରାଶି ହୋଇଥିବାରୁ ଶନି ଏହି ରାଶିରେ ନବମ ସ୍ଥାନରେ ଥିବାରୁ ବିଶେଷ କିଛି ଭଲ ଫଳ ମିଳିବ ନାହିଁ।
ଶନି ଯେବେ ମୀନ ରାଶିକୁ ଯିବେ, ସେ ହେଉଛନ୍ତି ରବିଙ୍କର ପୁତ୍ର, କିନ୍ତୁ ରବିଙ୍କର ହେଉଛନ୍ତି ସେ ପରମ ଶତ୍ରୁ। ସେହେତୁ ଆମର ସାଧାରଣତଃ ମୀନ ମାସକୁ ଯେତେବେଳେ ଶନି ଚଳନ କରନ୍ତି, ଆମର ବିଭିନ୍ନ ସଂହିତାରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଲୋକଙ୍କ ମନରେ ଗୋଟେ କ୍ରୂର ଭାବ ଆସେ, ଲୋକଙ୍କ ମନରେ ଗୋଟେ ନିଷ୍ଠୁରତା ଆସେ, ଶାସକ ଏବଂ ପ୍ରଜାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହେ ନାହିଁ।